ରେକି ମିଶନ ଆଶ୍ରମରେ ଶ୍ରୀଗଣେଶଙ୍କ ଆବାହନ ଓ ପୂଜ୍ୟ ପରମ୍ପରାର ପୂଜା। ଓଡ଼ିଶାର ଅଗ୍ରଣୀ ଧାର୍ମିକ ଅନୁଷ୍ଠାନ ରେକି ମିଶନରେ ଶ୍ରୀଗଣେଶଙ୍କ ଆବାହନ ସହ ପୂଜ୍ୟ ବିଜ୍ଞାନୀ ଗୁରୁ ତଥା ରେକି ମିଶନର ପ୍ରତିଷ୍ଠାତା ଶ୍ରିସନ୍ଥଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଶ୍ରୀଗଣେଶଙ୍କ ପୂଜା ଓ ପୂଜ୍ୟ ପରମ୍ପରାର ଦେଖିବାକୁ ମିଳିଥିଲା। ସକାଳେ 108 ହନୁମାନ ଚାଳିଶାରୁ ଆରମ୍ଭ ହୋଇ ପରେ ପରେ 1008 ଶ୍ରୀଗଣେଶ ଶାଳଗ୍ରାମଙ୍କ ପୂଜା ଓ ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ପ୍ରତିଷ୍ଠିତ ମୂର୍ତ୍ତି ପୂଜା ଓ ଶ୍ରୀଗଣେଶଙ୍କ ଆବାହନ କରାଯାଇଥିଲା। ପରେ ପରେ ସନ୍ଧ୍ୟାରେ ସଦ୍ଗୁରୁ ତଥା ରେକି ମିଶନର ପ୍ରତିଷ୍ଠାତା ଶ୍ରିସନ୍ଥଙ୍କ ଜନ୍ମଦିବସ ପାଳନ କରିବା ସହ ଓଡ଼ିଶାର କୋଣ ଅନୁକୋଣରୁ ପାଖାପାଖି 7ରୁ 8 ହଜାର ଲୋକ ଗୁରୁଜୀଙ୍କୁ ଦର୍ଶନ କରିଥିଲେ। ଏତେ ଛୋଟ ଜାଗାରେ ଲାଇନ୍ରେ ଯାଇ ଦର୍ଶନ କରିବା, ଖାଇବା ପିଇବା ଠୁ ନେଇ ସବୁକିଛି ଭକ୍ତମାନେ ବହୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟ କରାଯାଇଥିଲା। ନିମନ୍ତ୍ରଣଠୁ ନେଇ କଳାକ୍ରମ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ସବୁଥିରେ ପରମ୍ପରାକୁ ଅଗ୍ରାଧିକାର ଦିଆଯାଇଥିଲା। ନିମନ୍ତ୍ରଣ ମାବିରଜଙ୍କ ପାଖେ ଲାଗୁଥିବା ଶ୍ରୀଚକ୍ରରେ ନିର୍ମିତ କରାଯାଇଥିଲା। ଖାଦ୍ୟ ପରିଷିବା ପାଇଁ ସ୍ୱତନ୍ତ୍ର ଭାବେ ସୁଦୂରରୁ 10,000 ପଦ୍ମପତ୍ରର ବ୍ୟବସ୍ଥା କରାଯାଇଥିଲା। ପୁରୁଣା ବୋତଲ, ଅନ୍ୟାନ୍ୟ ପୁରୁଣା ସାମଗ୍ରୀରେ ଆଶ୍ରମକୁ ସ୍ୱତନ୍ତ୍ର ଭାବେ ସଜାଯାଇଥିଲା। ଆଶ୍ରମର ଗୋଟିଏ ପଟେ ଗୁରୁଜୀଙ୍କ ଦର୍ଶନ, ଗୋଟିଏ ପଟେ ଭଜନ ସମାରୋହ ଓ ଗୋଟିଏ ପଟେ ଖାଦ୍ୟ ପାନୀୟର ବ୍ୟବସ୍ଥା ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଆଶ୍ରମର ବାହାରେ ସମୟ ଅତିବାହିତ ପାଇଁ ଆଠ ପ୍ରକାରର ନଳି, ପାମ୍ପଡ଼, ଝାଲମୁଢ଼ି, ଆଇସ୍କ୍ରିମ୍, ପାପୁଡ଼ି ଚାଟ୍, ଗୁପଚୁପ୍ ଆଦି ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଅପେକ୍ଷାର ସମୟ ଅତିବାହିତ ପାଇଁ ବେଶ ସହାୟକ ହୋଇଥିଲା। ରେକି ମିଶନ ଗୁରୁସେନାର ପ୍ରଣୟ କିଶୋର ବରାଳ, ଆଲୋକ ମହାନ୍ତି, ଆଶିଷ ଠାକୁର, ବିଶ୍ୱଜିତ ବେଉରା ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ବ୍ୟସ୍ତ ଥିଲାବେଳେ ବାହାରୁ ଆସିଥିବା ସମସ୍ତ ସାଧୁସନ୍ଥ ଓ ଅତିଥି ଅଭ୍ୟାଗତଙ୍କ ଦାୟିତ୍ୱ ନେଇଥିଲେ ରେକି ମିଶନର ଶକ୍ତି ସେନାର ସୌଭାଗ୍ୟ ମଞ୍ଜରୀ ସାମଲ, ରୀନା ସରାଫ, ସ୍ୱପ୍ନା ପ୍ରଧାନ ଓ ସଂଯୁକ୍ତା ସାହୁଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ସମସ୍ତ ଅତିଥି ଓ ସାଧୁସନ୍ଥଙ୍କ ପାଦ ଧୋଇବାଠୁ ଆସନରେ ବସାଇବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ରେକି ମିଶନର ଶିଶୁ ସେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବେଳେ ପ୍ରଚାର ପ୍ରସାର, ମିଡ଼ିଆ, ଛପା ସପିଂ ଓ ଲୋକସମ୍ପର୍କ ଦାୟିତ୍ୱ ସାମ୍ବାଦିକ ତଥା ମିଶନର ଗୁରୁ ସେନା ଭାରତ ଭୂଷଣ ରାୟ, ବିନୋଦ ସ୍ୱାଇଁଙ୍କୁ ଦିଆଯାଇଥିଲା।
ବିଶ୍ୱାସ ଶ୍ରୀଗଣେଶ ଲାଗିଥିବା ସେଇ ସେଇ ଏମିତି ଅନେକ କଥା ପୌରାଣିକ ଭାବଭକ୍ତିରେ ଆଜି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ପ୍ରାୟତଃ ସବୁ ଜାଗାରେ ଆଜି ଗଣେଶଙ୍କର ପୂଜା, କିନ୍ତୁ ଏଠି ପୂଜା ସହିତ ପରମ୍ପରାକୁ ବଜେଇ ରଖିବାର ଗୋଟେ ନିଆରା ପ୍ରକ୍ରିୟା। କେମିତି ଆମେ ଭଗବତ କୃପା ଲାଭ କରିବା ସହିତ ଆମର ସାମାଜିକ ସମ୍ପର୍କକୁ ପ୍ରତିଷ୍ଠା କରିବା ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରିବା। ତେଣୁ ବିଶେଷ ଏଠିକାର ଏଇ ଆଶ୍ରମର ପୂଜାର ବିଶେଷତ୍ୱ ହେଉଛି, ପ୍ରାୟ ଓଡ଼ିଶାରେ ଆଉ କେଉଁଠି 108 ଶାଳଗ୍ରାମ ଶ୍ରୀଗଣେଶଙ୍କର ପୂଜା କରାଯାଏ ନାହିଁ। ଏଠି 108 ଶାଳଗ୍ରାମ ପୂଜା ହୁଅନ୍ତି, ମୃଣ୍ମୟ ପ୍ରତିମା ନୁହେଁ, ଯେଉଁଥିପାଇଁ ଆର ଗୋଟେ ବିଶେଷତ୍ୱ ଅଛି।
କେତେ ବର୍ଷ ହେବ ଆପଣଙ୍କର ଏ ପରମ୍ପରା ଚାଲିଛି?
ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜାର ଆୟୋଜନ ଏବଂ ନିରବଚ୍ଛିନ୍ନ ଭାବରେ ଏହି ପୂଜା କରିଆସୁଛେ ଏବଂ ପ୍ରତିବର୍ଷ ଆମେ ପରିଲକ୍ଷିତ ମଧ୍ୟ କରୁଛେ, ଯେଉଁ ସାମାଜିକ ସ୍ଥିତି କଥା କହିଲେ, ସାମାଜିକ ସ୍ଥିତିରେ ପରିବର୍ତ୍ତନ, ମଣିଷ ଭିତରେ ଥିବା ସମ୍ପର୍କରେ ପରିବର୍ତ୍ତନ, ଏସବୁ ଆମେ ପରିଲକ୍ଷିତ କରୁଛେ। ତେଣୁ ଆଗକୁ ଆଗକୁ ସେଇଆ ଆଶା ଯେ ପୂଜା ପାର୍ବଣ ସହ କେମିତି ଲୋକ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ସୁସମ୍ପର୍କ ସ୍ଥାପିତ ହେବ, ତାକୁ ମଧ୍ୟ ଆମେ ଆଖି ଆଗରେ ରଖିବୁ।
ସମଗ୍ର ଅଞ୍ଚଳକୁ କ'ଣ ବାର୍ତ୍ତା ରହିବ ସମାଜକୁ?
ସମାଜକୁ ବାର୍ତ୍ତା ହେଉଛି ଯେ ଆମେ ଯେଉଁ ଗୋଟେ ଶବ୍ଦ ବ୍ୟବହାର କରୁଛେ, ଯେତେବେଳେ ଆମ ଉପରେ ବହୁତ ଚାପ ହେଉଛି, ଆମେ କହୁଛେ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର ବା ମନୋରଞ୍ଜନ ଦରକାର। ତ ମନୋରଞ୍ଜନ ଧର୍ମୀ ହେଇ ଆମେ ବିଦେଶୀ ପ୍ରକ୍ରିୟାକୁ ଗ୍ରହଣ କରୁଛେ। ତେଣୁ ପର୍ବ ପୂଜା ସହ ମନୋରଞ୍ଜନ ଧର୍ମୀ ହେଉ ଏବଂ ମନୋରଞ୍ଜନ ମଧ୍ୟ ଆମର ଆଧ୍ୟାତ୍ମିକ ସ୍ତରରେ ହେଉ, ଯାହାଦ୍ୱାରା ଆମେ ବିପଥଗାମୀ ହେବୁନି ବା ପାଶ୍ଚାତ୍ୟ ଅନୁଧାବନ କରିବୁ ନାହିଁ।
ବାବା, ଦିନକୁ ଦିନ ସନାତନ ଧର୍ମ ଯାହାକି ବିପଦଗାମୀ ହେବାରେ ଲାଗିଛି, ସେ ବିଷୟରେ ଆପଣ କ'ଣ?
ଏତେ ବଡ଼ ବିଶାଳ ପ୍ରଶ୍ନ, ଯାହାକୁ ଗୋଟେ ଛୋଟିଆ ସମୟରେ ସମାଧାନ ନୁହେଁ। ସନାତନ ବିପଥଗାମୀ ନୁହେଁ, ବିପଥଗାମୀ ଆମେମାନେ। ତ ସନାତନ ଧର୍ମ ବିପଥଗାମୀ ନୁହେଁ, କାହିଁକି ନା ଆମେ ବୁଝିପାରୁନେ ସନାତନ ଧର୍ମ କ'ଣ, ଯେଉଁଥିପାଇଁ ଏ ପୂଜା ପାର୍ବଣ ବା ଏଇ ଯେଉଁ ଆଶ୍ରମମାନଙ୍କର ସୃଷ୍ଟି ଆମକୁ ବୁଝେଇବା ପାଇଁ ଯେ ସନାତନ କ'ଣ, ପୁରାତନ ଅଭ୍ୟାସ।
ଟିକେ କହିବାକୁ, ବେଳେବେଳେ ଯେଉଁ ଲୋକମାନେ ଆ ବିରୁଦ୍ଧରେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ସେମାନଙ୍କୁ ଆପଣ ବିଶେଷ କରି କ'ଣ କହିବାକୁ ଚାହୁଁଛନ୍ତି ଯେ ସନାତନ ଧର୍ମ ବିଷୟରେ ସେମାନେ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଗୋଟେ ଅନୁରୋଧ କେବଳ କରିପାରିବି ଯେ ଯେପର୍ଯ୍ୟନ୍ତ ବିଶେଷ ଜ୍ଞାନ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଟୀକା ବା ଟିପ୍ପଣୀ ଦେବା ଅନୁଚିତ। ବା ସଂସାରରେ କୌଣସି ଜିନିଷ ଧ୍ରୁବ ସତ୍ୟ ନୁହେଁ। ତ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ସନାତନ କ'ଣ ଏବଂ ମଣିଷର ଆଦିମ ପ୍ରକୃତି କ'ଣ। ତ ଆମର ଯେଉଁ ଖାଦ୍ୟ, ପାନୀୟ, ବସ୍ତ୍ର, ଆକୁ ନେଇ ସନାତନ ଧର୍ମର ସୃଷ୍ଟି। ସନାତନ ଧର୍ମଠୁ ଅଲଗା ହେଇ କୌଣସି ଧର୍ମକୁ ଆମେ ଅବଲମ୍ବନ କରିପାରିବା ନାହିଁ। ସର୍ବ ପୁରାତନ ଧର୍ମ ହେଉଛି ଧାରୟତେ ଇତି ଧର୍ମ। ତ ସବୁଠୁ ପୁରାତନ ଧର୍ମ ହେଉଛି ପଞ୍ଚତତ୍ତ୍ୱ ଏବଂ ସନାତନ ପଞ୍ଚତତ୍ତ୍ୱ ଉପରେ ପର୍ଯ୍ୟବେସିତ। ତ ସନାତନକୁ ଛାଡ଼ି ଅନ୍ୟ ଗତି ନାହିଁ।
ଧନ୍ୟବାଦ।